ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ର ପାର୍ଟ 2 ନେଇକି ଆସୁଛି, କିନ୍ତୁ ବେଶୀ କ୍ୱେଶ୍ଚିନ୍ ଆଉ ଆନ୍ସର୍ ମୁଁ ଆଜି ମାନେ ରଖୁନି ଭିଡ଼ିଓରେ। କାହିଁକି ନା ମୋ ପାଖକୁ ଆଜି ବହୁତ ସାରା ଗିଫ୍ଟ ଆସିଛି ଆଉ ମୁଁ ସେ ଗିଫ୍ଟକୁ ବି ଆଜି ଅନବକ୍ସିଂ କରିବି। ସେଇଟା ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ମାନେ ଗିଫ୍ଟ ମୋ ପାଖକୁ ଆସିଛି। ତ ଡେରି ନ କରିକି ଚାଲନ୍ତୁ ଯିବା ମୋର ପାର୍ଟ 2 କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍କୁ। ବହୁତ ସାରା କ୍ୱେଶ୍ଚିନ୍ ମୋ ପାଖକୁ ଆସିଛି। ଆପଣମାନେ ପାର୍ଟ 1କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ତାରି ଦେହରୁ ମୋତେ ଆହୁରି ପାର୍ଟ 2 ପାଇଁ ବହୁତ କ୍ୱେଶ୍ଚିନ୍ ବି କରିଛନ୍ତି। ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଏବେ ତ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବିନି, ଦେଇ ବି ପାରିବିନି। ତ ତା ଭିତରୁ ମୋତେ ଯେଉଁ ଯେଉଁ କ୍ୱେଶ୍ଚିନ୍ ବହୁତ ଭଲ ଲାଗିଛି ଆଉ ମୋତେ ଫିଲ୍ ହେଇଛି କି ନାଇଁ, ଏ କ୍ୱେଶ୍ଚିନ୍ ଆନ୍ସର୍ ଡେଫିନେଟଲି ଦେବା ଦରକାର, ତ ମୁଁ ଆଜି ତାର ହିଁ ଆନ୍ସର୍ ଦେବି। ଦେନ୍ ମୁଁ ଆଉ ଥରେ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରପର୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ର ଭିଡ଼ିଓ ଦେବି। ତ ଫାର୍ଷ୍ଟ ମୋତେ ଜଣେ କବିତା ଲେଖିଛନ୍ତି ମୋ ନାଁରେ, ନନ୍ଦିତା ଗିରି, ଜଳେଶ୍ୱର। ସେଇଟା ପଢ଼ିବା ଚାଲନ୍ତୁ। ମୋ ସିମରନ ଦିଦି ପରିବାର ପାଇଁ ଲକ୍ଷ୍ମୀ ପ୍ରତିମା। ଅପ୍ରିୟ ସ୍ୱଭାବ ଅଟେ ତାଙ୍କର, ଘର କାମ ପାଇଁ ସଦା ତତ୍ପର। ଅଟନ୍ତି ସେ ଭାରି ସରଳ, କଥାଟି ତାଙ୍କର ଧୀର ମଧୁର। ମୋ ଦିଦି କେତେ ଗୁଣରେ ଗୁଣୀ, କରୁଥାନ୍ତି କାମ ସବୁ ପ୍ରକାର, ଅଳସ ନ ଆସୁ ତାଙ୍କ ପାଖେ। ଘର ମଝି ଖୁଣ୍ଟ ଅଟନ୍ତି ଆହା, ନିଦ ଭାଙ୍ଗିବାଠୁ ଶୋଇବା ଯାଏଁ ଘର କାମରେ ମନଟି ଥାଏ। ହସ ହସ ମୁହଁ, କାମ ଚପଳ, ରୋଷେଇ କରନ୍ତି ଭାରି ସଅଳ। ଆଙ୍କି ଦେଇଥାଏ ଝୋଟି ଓ ମୁରୁଜ ତୁମ ବର୍ଗର, ନୃତ୍ୟ ସଙ୍ଗୀତରେ ସେ ଭାରି ଧୁରନ୍ଧର। Thank you so much, Nandita Giri from Jaleswar. ବହୁତ ବଢ଼ିଆ କବିତା ଲେଖିଛ ତମେ ମୋ ପାଇଁ, ମୋତେ ବହୁତ ଭଲ ଲାଗିଲା। ଆଉ ଖାସ କରି ମୋତେ ଏଇଟା ବେଶୀ ଭଲ ଲାଗିଲା ଯେ ମୋତେ ଆପଣ ଜଳେଶ୍ୱରରୁ ବି ଦେଖୁଛନ୍ତି। Thank you so much. ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନିବେଦିତା ବେହେରା। ବହୁତ ସୁନ୍ଦର ଆଉ ନେଗେଟିଭ କ୍ୱେଶ୍ଚିନ୍ କରିଛନ୍ତି ସେ। ତାଙ୍କ ଭାଷାରେ ଏଇଟା ତାଙ୍କ ପାଇଁ negative question. Thank you so much. ଗୋଟେ ନେଗେଟିଭ ଆକ୍ଟ୍ରେସକୁ ଆପଣ ନେଗେଟିଭ କ୍ୱେଶ୍ଚିନ୍ କରିଛନ୍ତି ଆଣ୍ଡ ମୁଁ ନେଗେଟିଭ ଆନ୍ସର ତ ଦେବିନି, ପଜିଟିଭ ଆନ୍ସର ନିଶ୍ଚୟ ଦେବି। ସତ କଥା ହେଲା, ସିଏ ଫ୍ରେଣ୍ଡମାନଙ୍କ ସହିତ ମିଶିଲେ ଓଭିୟସଲି ସେଠି ଏନ୍ଜୟ କରିବାକୁ ପଡ଼େ, ହାପିଲି ରହିବାକୁ ପଡ଼େ। ସେଟା ଗୋଟେ କମନ୍ ଜିନିଷ। ମୋ ଭିଡ଼ିଓରେ ମୁଁ ତାଙ୍କୁ ସେ ଯେଉଁ ଟାଇମ୍ରେ ମାନେ କିଛି ଗୋଟେ ଆକ୍ଟିଭିଟିଜ୍ କରୁଥାନ୍ତି, ମୁଁ ସେଇ ଟାଇମ୍ରେ ତାଙ୍କୁ ଭିଡ଼ିଓରେ ଆଣେ, ସୋ that ସେଥିପାଇଁ ଆପଣ ତାଙ୍କ ମୁହଁରେ ସ୍ମାଇଲ୍ ଦେଖିପାରନ୍ତିନି। ସେମିତି କିଛି ନାହିଁ କି ତାଙ୍କର ଇଚ୍ଛା ନଥାଏ ମୋ ଭିଡ଼ିଓରେ ଆସିବା ପାଇଁ। ଆଉ ଖାସ୍ କରି ସେତିକି ସିଏ ଆଉ ମୋ ପରିବାର ଏତିକି ସପୋର୍ଟିଭ୍ ବୋଲି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ପାରୁଛି। ସେ ଆଗରୁ ବି ଏଇଟା ଆକ୍ଚୁଆଲି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ହ୍ୟାଣ୍ଡେଲ୍ କରୁଛି। କାହିଁକି ନା ସେ ଆଗରୁ ବି ତାଙ୍କ ଚ୍ୟାନେଲ୍କୁ ମାନେ ଚଲାଉନଥିଲେ। ମୁଁ ଆସିବା ପରେ ମୁଁ ଦେଖିଲି କି ଏତେ ଭଲ ଆକାଉଣ୍ଟଟା କାହିଁକି ୟୁଜ୍ କରୁନାହାନ୍ତି କହିକି, ତ ମୁଁ ସେ ଆକାଉଣ୍ଟଟା ହ୍ୟାଣ୍ଡେଲ୍ କଲି। ତ ସେମିତି କିଛି ବି ନାହିଁ ଭଉଣୀ, ଆପଣ ଭୁଲ ଧାରଣାରେ ରୁହନ୍ତୁନି, ସେ ବହୁତ ହାପି ଅଛନ୍ତି। ଆଣ୍ଡ ୟେସ୍, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ୟୁଟ୍ୟୁବରେ ଭାଇଙ୍କର ଆକ୍ଟିଭିଟିଜ୍ ଦେଖିକି ଯେତିକି ହ୍ୟାପି ଫିଲ୍ କରୁନାହାନ୍ତି କି ଆପଣ ଭାବୁଛନ୍ତି ଭାଇ ହ୍ୟାପି ନାହାନ୍ତି, I am sure କି ଆପଣ ତାଙ୍କୁ ବଡ଼ ପର୍ଦ୍ଦାରେ ଦେଖିବା ପରେ ବହୁତ ଆପଣ ହ୍ୟାପି ଫିଲ୍ କରିବେ ଆଉ ଭାଇ ବି ବହୁତ ଖୁସି ହେବେ ଆପଣଙ୍କର। Thank you so much. ଓ ହଁ, ନବକଳେବର ଆସୁଛି ଜୁଲାଇ 4ରେ, ଦେଖିବାକୁ ଜମାରୁ ବି ଭୁଲିବେନି। ମୁଁ ତ ଯିବି, ଆପଣମାନେ ବି ଆସିବେ, ସେଠି ବହୁତ ସାରା ମସ୍ତି କରିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦିବ୍ୟା ପ୍ରିୟଦର୍ଶିନୀ। ବହୁତ ସୁନ୍ଦର କ୍ୱେଶ୍ଚିନ୍ଟେ କରିଛନ୍ତି। ଆକ୍ଚୁଆଲି ଆକୁ ହିଁ କୁହନ୍ତି କ୍ୱେଶ୍ଚିନ୍। ଦିବ୍ୟା ପ୍ରିୟଦର୍ଶିନୀ, ଆପଣ ଯୋଉଟା ମୋତେ କହିଲେ ସେଇଟା ବହୁତ ଭଲ କଥାଟି ପଚାରିଛନ୍ତି। ତ ସ୍ୱାମୀ, ଶାଶୁଘର ଲୋକ ମୋତେ ସପୋର୍ଟ କରିବେ କି ନାହିଁ ମୋ ଇଣ୍ଡଷ୍ଟ୍ରିରେ? ଯଦି ସପୋର୍ଟ କରୁନଥାନ୍ତେ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ସେମାନେ ଜାଣିକି ତାଙ୍କ ଘରର ବୋହୂ ବନେଇ ନଥାନ୍ତେ ମୋତେ। ଦେନ୍ ସେକେଣ୍ଡରେ, ଆଗକୁ ଯଦି ଆମ ଇଣ୍ଡଷ୍ଟ୍ରିରେ ଡେଭଲପମେଣ୍ଟ ଆସିଲା, ଯଦି ମୋତେ ଫିଲ୍ ହେଲା, ଆଉ ମୋ ସ୍ୱାମୀ ବି, ସତ କହିବାକୁ ଗଲେ ମୋ ସ୍ୱାମୀ ବି ଗୋଟେ ଆକ୍ଟର, ତ ସେ କେବେ କଳାକୁ ନିନ୍ଦନ୍ତିନି କି ମୋ କଳାକୁ ସେ କେବେ ନିନ୍ଦିବେନି। ମୋତେ ବହୁତ ସପୋର୍ଟ କରିବେ ଆଉ ମୋ ଫ୍ୟାମିଲି ବି ବହୁତ ସପୋର୍ଟିଭ, ସେ ବି ମୋତେ ଆଗକୁ ବହୁତ ସପୋର୍ଟ କରିବେ, କରି ଆସୁଛନ୍ତି ବି। ଯଦି କରୁନଥାନ୍ତେ ମୁଁ ଗୋଟେ ଚ୍ୟାନେଲ୍ ଚଲାଉନଥାନ୍ତି, ନୂଆ ନୂଆ ପୁଣି ବାହା ହେଇଛି। ତ thank you so much. ଆଗକୁ ଯଦି କିଛି ଅପଡ଼େଟ୍ ଆସିଲା ମୋର କାମକୁ ନେଇକି, ମୁଁ ନିଶ୍ଚୟ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ମୋ ସିରିଏଲ୍ ଛାଡ଼ିବା ପରେ ମୋତେ ଏତେ ମିସ୍ କରୁଛନ୍ତି, ମନ ରଖିଛନ୍ତି, କାହିଁକି ନା ଆମ ଇଣ୍ଡଷ୍ଟ୍ରିରେ ଯଦି ଗୋଟେ ଚେହେରା ନ ଆସିଲା, ଲୋକ ତାକୁ ଭୁଲିଯାଆନ୍ତି। କିନ୍ତୁ ମୋତେ ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ମନେ ରଖିଛନ୍ତି, ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ତାକି ମୁଁ ଆହୁରି ଆଗକୁ ଇମ୍ପ୍ରୁଭ୍ କରିପାରିବି, ଆଗକୁ ଆହୁରି ନାଁ କମେଇ ପାରିବି। Thank you so much, ବହୁତ ଭଲ ଲାଗୁଛି। ଆଜି ପାଇଁ ଏତିକି କ୍ୱେଶ୍ଚିନ୍, ମୁଁ ତାର ଉତ୍ତର ଆଶା କରୁଛି ଠିକ୍ ଠିକ୍ ଦେଇଥିବି ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେନ୍ ମୁଁ ଯେମିତି କହୁଥିଲି କି ମୋ ପାଖକୁ ଏବେ ଗୋଟେ ଗିଫ୍ଟ ଆସିଛି, ତ ଚାଲନ୍ତୁ ତାର ଅନବକ୍ସିଂ କରିବା। ଏବେ ମୋ ପାଖରେ ଆସି ପହଞ୍ଚି ଯାଇଛି ଆଉ ଗୋଟେ ଗିଫ୍ଟ, ସରପ୍ରାଇଜ ଗିଫ୍ଟ ସପ୍ରୁ। ଚାଲନ୍ତୁ ଅନବକ୍ସିଂ କରିବା। ବାह, ବହୁତ ବଢ଼ିଆ ହେଇଛି। ଆହୁରି ବି ଅଛି, ଗୋଟେ ଗୋଟେ ଖୋଲିବା। Happy wedding, 9th May 2025, with love Simran. ବହୁତ ବଢ଼ିଆ ହେଇଛି। ସରପ୍ରାଇଜ ଗିଫ୍ଟ ସପ୍ ତ ମୋତେ ସରପ୍ରାଇଜ କରିଦେଲେ। ଚାଲନ୍ତୁ ଆଉ ଗୋଟେ ଅନବକ୍ସିଂ କରିବା। ଓ, ହ୍ୟାଣ୍ଡମେଡ୍। Wow, so beautiful.
ରୁହ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କେତେ କ୍ୟୁଟ୍ ହେଇଛନ୍ତି। ଦେନ୍ ନେକ୍ସଟ, ବହୁତ ସାରା ଦେଇଛନ୍ତି। ମୁଁ ଭାବୁଥିଲି ଗୋଟେ ଆସିଛି, ଚାରିଟା ଆସିଛି। ବାह, ଆକୁ ହିଁ କୁହନ୍ତି ଭଲ ପାଇବା। ନଜର ନ ଲାଗିବା ପାଇଁ ଗୋଟେ ଦେଇଛନ୍ତି। Thank you so much. ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥିଲେ କେବେ କାହାର ନଜର, ବୁରି ନଜର ଲାଗିବନି। ଲାଷ୍ଟ, ହାଏ ମୋ ଜଗା। ଏଇଟା ମାମା ଦେଖିଲେ ବହୁତ ଖୁସି ହେଇଯିବେ। ମାମା ବହୁତ ଭଲ ପାଆନ୍ତି, ମାମା ଦେଖିଲେ ବହୁତ ଖୁସି ହେଇଯିବେ। ବଢ଼ିଆ ହେଇଛି ସରପ୍ରାଇଜ ଗିଫ୍ଟ ସପ୍। ସତରେ ସେ ଯେତିକି ବି ଗିଫ୍ଟ ଦେଇଛନ୍ତି, ମାନେ ଚାରିଟା ଜିନିଷ ଦେଇଛନ୍ତି, ମୋ ପାଖକୁ ପଠେଇଛନ୍ତି, ସେ ଚାରିଟା ଯାକ ଜିନିଷରେ ମୁଁ ସରପ୍ରାଇଜ ହେଇଗଲି। ନାଁଟା ଯେମିତି ତାଙ୍କର, ସେ ଆକ୍ଚୁଆଲି କାମ ବି ସେମିତି କରୁଛନ୍ତି। Thank you so much Surprise Gift Shop, gift ବହୁତ ବଢ଼ିଆ ଲାଗିଲା। ଆରେ, ଆପଣମାନେ ଭାବୁଛନ୍ତି କି ସରିଗଲା ବୋଲି ଭିଡ଼ିଓ? ନାଇଁ, ଆକ୍ଚୁଆଲି ସତ କହିବାକୁ ଗଲେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ମୋର ଜମା ସରିନି। ମୁଁ ନେକ୍ସଟ ଭିଡ଼ିଓରେ ଟୋଟାଲି ପ୍ରଶ୍ନର ଉତ୍ତର ନେଇକି ଆସିବି। ଆପଣଙ୍କ ପ୍ରଶ୍ନ ଆଉ ମୋର ଉତ୍ତର ରହିବ ସେଥିରେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ stay tuned my family, love you all, Jay Jagannath.